ମୁଁ ସୁମନ୍ତ କୁମାର ବେହେରା, ଆଇନଜୀବୀ, ଟିଟିଲାଗଡ଼ ଏବଂ PCC ସଦସ୍ୟ ଅଛି ମୁଁ ଟିଟିଲାଗଡ଼ ପାଇଁ।
କିଛି ଦିନ ତଳେ କଂଗ୍ରେସର ଟାଣୁଆ ନେତାମାନେ ନିଜ ସ୍ୱାର୍ଥ ପାଇଁ ପାର୍ଟି ଟେକିକରି ବିଜେଡି କିଏ ବିଜେଡି କିଏ ବିଜେପି ସାମିଲ ହେଲା, ସେ ଉପରେ ଆପଣ କିଛି ମନ୍ତବ୍ୟ ଦେବେ?
ଦେଖନ୍ତୁ, ଏଇ ଇଲେକ୍ସନ ଟାଇମ୍ରେ ଏମିତି ନେତାମାନେ ଆସନ୍ତି ଏବଂ ଯାଆନ୍ତି, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଅଟେ। ସେଥିରେ ଆମକୁ କିଛି ବିଚଳିତ ହେବାର ନା ବିଲକୁଲ ନାହିଁ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ଲାଷ୍ଟ ଯେଉଁ ଇଲେକ୍ସନ ଦେଖିବେ, କଂଗ୍ରେସର ପୋଜିସନ୍ ସେକେଣ୍ଡରେ ରହିଥିଲା, ଭଲ ମାର୍ଜିନ୍ ଭୋଟ ପାଇଥିଲା। ଏବେ ବର୍ତ୍ତମାନ ଆମର ବୀରେନ ଭାଇ ଯେଉଁ ଉଠିଛନ୍ତି, ସେ ଜଣେ ଟାଣୁଆ ଯୁବା ନେତା। ସେ ଏଇ ଅଞ୍ଚଳ ପାଇଁ ବହୁତ କିଛି କରିଛନ୍ତି। ମୋତେ ଆଶା ଅଛି ଯେ ଆଗାମୀ ଦିନ ମାନଙ୍କୁ ମଧ୍ୟ ସେ ନିଶ୍ଚିତ ଭାବରେ କିଛି ଲୋକଙ୍କ, ଗରିବ ଲୋକଙ୍କ ପାଇଁ ନିଶ୍ଚିତ ଭାବରେ କିଛି କରିବେ ଏବଂ ମୁଁ ଦୃଢ଼ ଆଶାବାଦୀ ଯେ ତାଙ୍କର ନେତୃତ୍ୱରେ ଟିଟିଲାଗଡ଼ ଜିଲ୍ଲାଟା ନିଶ୍ଚୟ ପୁରା ପୁରା ହେବ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ବିଭିନ୍ନ ପ୍ରକାର ସମୟରେ ଦେଖବାର୍ ଲାଗି ମିଲୁଛେ, କଂଗ୍ରେସ ଦଳରୁ ବିଭିନ୍ନ ଦଳକେ ଲୋକେ ଯିବାର ଆସିବାର ଦେଖବାର୍ ଲାଗି ମିଲୁଛେ। ଏନ୍ତା ପରିସ୍ଥିତିରେ ଆପଣ କାଣା କହିବେ?
ଦେଖନ୍ତୁ, ବିଜେଡି ଆଉ ବିଜେପି ଦଳ ଏତେ ଶକ୍ତିଶାଳୀ ନିଜକୁ କହୁଛନ୍ତି ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ କର୍ମକର୍ତ୍ତା ଉପରେ ନିର୍ଭରଶୀଳ ହେଇକି ଗୋଟେ ଗୋଟେ କଂଗ୍ରେସ କର୍ମୀକୁ ନେଇକି ତାଙ୍କ ଦଳକୁ ନେଉଛନ୍ତି। ମାନେ ଆପଣମାନେ ଚିନ୍ତା କରିବା କଥା ଯେ ସେମାନେ କେତେ ଶକ୍ତିଶାଳୀ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ମାନେ ଆମ ପାର୍ଟିରୁ ଅନେକ ଲୋକଙ୍କୁ ବିଜେପି ଆଉ ବିଜେଡି ନେଇଛନ୍ତି। କିଛି ସେମାନଙ୍କ ମଧ୍ୟରୁ ବିଜେପିରେ ଜଏନ୍ କଲେ, ପୁଣି ବିଜେଡ଼ିରେ ଜଏନ୍ କଲେ। କିଛି ବ୍ୟକ୍ତି ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପିକୁ ଯାଇଛନ୍ତି। ଆପଣମାନେ ଏଇ କଥାଟି ନିଶ୍ଚିତ ଭାବରେ ବିଚାର କରିବେ ବୋଲି ମୁଁ ଆଶା କରୁଛି।
ପରିଚୟ ସାର୍।
ମୁଁ ବିରେନ୍ଦ୍ର ବାଗ। ଆଜି
ଯେଉଁ ପ୍ରେସ୍ ମିଟ୍ ରଖିଛନ୍ ଆପଣ, ଆମେ ଶୁଣବାର୍ ଲାଗି ପାଇନୁ, ଆପଣ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ହିସାବରେ ଆପଣଙ୍କୁ ଚୟନ କରି କାଲି ରାତି 10ଟା ସମୟରେ ଟିକଟର ଆମେ ଯାହା ଶୁଣିଲୁ, ଆଜି ଆପଣ ଆମକୁ ସାମ୍ବାଦିକ ଡାକି ପ୍ରେସ୍ ମିଟ୍ କରିଛନ୍ତି, ଏ ବିଷୟରେ କାଣା କିଛି କହିବେ?
ଦେଖୁନ୍, ଆଜି ତ ଆମର ୱେବ୍ ଚ୍ୟାନେଲ୍ର ସବୁ ପ୍ରେସ୍ ବନ୍ଧୁମାନେ ଆଇଛନ୍, ଅନେକ ଆର୍ ବି ବନ୍ଧୁ ଆସିବାର ଅଛି। ଆଜି ସର୍ବଭାରତୀୟ ସ୍ତରର ସଭାପତି, ଅଲ୍ ଇଣ୍ଡିଆ କଂଗ୍ରେସ ପ୍ରେସିଡେଣ୍ଟ ଖଡ଼ଗେଜୀ, ମାତା ସୋନିଆଜୀ, ରାହୁଲ ଗାନ୍ଧୀଜୀ, PCC president Sarat Patnaik ji, opposition leader Narasingha Mishra ji, star campaigner state Bhaktacharan Das ji, ସମସ୍ତଙ୍କର ଆଶୀର୍ବାଦରେ ଆଜି ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ଟିକେଟ୍ କଂଗ୍ରେସ ଦଳରୁ ମୋର ନାଁ ଘୋଷଣା କରାଯାଇଛି। ତ ଆଜି ଯେତେ ବି ପ୍ରେସ୍ ବନ୍ଧୁମାନେ ଆପଣମାନେ ଆସିଛନ୍, ସମସ୍ତଙ୍କୁ ଆମେ କଂଗ୍ରେସ ଦଳ ତରଫରୁ, ମୋର ସାଙ୍ଗେ ଅଛନ୍ ମୋର ଦାଦା, ବରିଷ୍ଠ ଆଇନଜୀବୀ ତଥା PCC member advocate Suman Behera, ସାଙ୍ଗେ ଅଛନ୍ ମହିଳା ନେତ୍ରୀ ପିଙ୍କି ରଣା, ଯୁବ ମହିଳା ନେତ୍ରୀ ଡୋଲି ଚିନାଗୁନ, ଆଦିବାସୀ ଯୁବକ ଭାଇ ଆମର ୟୁଥ୍ କଂଗ୍ରେସ ସୁଭାଷ ମାଝୀ ଭାଇ, ନରସିଂହ ବେହେରା, ଦେବାନନ୍ଦ ମାଝୀ, ପ୍ରବୀଣ ନାଗ, କାହ୍ନା ବେହେରା, କୁନା ସାହୁ, ହେମନ୍ତ ବେହେରା, INTUC ନେତା ଜୟସିଂ। ଆଜି ସମସ୍ତେ ଆମେ ବହୁତ ଉତ୍ସାହରେ ଅଛୁ ଯେ କଂଗ୍ରେସ ଦଳ ବର ଗଛର ଛାଇ ପରି। ଏ ଦଳରେ ଲୋକ ଆସ୍ଥା କରନ୍ତି, ବିଶ୍ୱାସ କରନ୍ତି ଏବଂ ଏ ଦଳ ସହିତ ଜୁଡ଼ିବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଯେମିତି ଦେଖୁଛନ୍ତି, ସବୁ ଯୁବକ ଭାଇମାନେ କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍। ଯୁବକ ମହିଳା ନେତ୍ରୀମାନେ ବି କଂଗ୍ରେସ ଦଳ ଉପରେ ବିଶ୍ୱାସ କରିଛନ୍ ଆଉ ଜୁଡ଼ିଛନ୍। ତ ଆମର ବିଶ୍ୱାସ ଅଛି ଯେ କଂଗ୍ରେସ ଦଳକେ ଆଗାମୀ ସମୟରେ ନିଶ୍ଚିତ ଭାବେ ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ମଜବୁତ କରିବୁ ଏବଂ ଦଳକେ ସଂଗଠିତ କରି କରି ଲୋକଙ୍କର ସମସ୍ୟା, ଲୋକଙ୍କର ମୌଳିକ ଅଧିକାରକେ ନେଇକରି ଆମେ ସ୍ୱର ଉତ୍ତୋଳନ କରିବୁ, ଗାଁକେ ଯିବୁ, ଲୋକଙ୍କୁ ଜୁଡ଼ବାର ପ୍ରୟାସ କରିବୁ ଏବଂ ଆମର ସରକାର ଆସିଲେ ଯେଉଁ 9 ଗୋଟି ଗ୍ୟାରେଣ୍ଟି ଦେଇଛୁ, ସେ ଗ୍ୟାରେଣ୍ଟି ଲୋକମାନଙ୍କୁ ବୁଝେଇବୁ।